ଯୁବ ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 900 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଭୁବନେଶ୍ୱରରେ ଅନୁଷ୍ଠିତ ଶିଶିର ସରସ ମେଳାରେ ଓଡ଼ିଶାର ହସ୍ତତନ୍ତ୍ର ଓ ବୟନଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ସ୍ୱତନ୍ତ୍ର ଫ୍ୟାସନ ଶୋ ଆୟୋଜିତ ହୋଇଯାଇଛି। କେନ୍ଦ୍ର ସରକାର ଓଡ଼ିଶାରୁ 8 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରିବା ପାଇଁ ସମ୍ମତି ପ୍ରକାଶ କରିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହା ଚାଷୀମାନଙ୍କ ପାଇଁ ଏକ ବଡ଼ ଖବର। 25ତମ ସର୍ବଭାରତୀୟ ମେଜର ପୋର୍ଟ ସାଂସ୍କୃତିକ ପ୍ରତିଯୋଗିତା ପାରାଦୀପରେ ସଫଳତାର ସହିତ ସମ୍ପନ୍ନ ହୋଇଛି। ଆଜି ନୂଆଦିଲ୍ଲୀରେ ଭାରତର ଏଆଇ ପ୍ରଭାବ ସମ୍ମିଳନୀ 2026 ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଘୋଷଣା କରିଥିଲେ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତ ଉପରେ ଚର୍ଚ୍ଚା ହେବ। ମୁମ୍ବାଇରେ ଚାଲିଥିବା ଗ୍ଲୋବାଲ ଇକୋନୋମିକ୍ କୋଅପରେସନ ଫୋରମର ଆଜି ଶେଷ ଦିନ। ଏଠାରେ ବିଶ୍ୱର ବିଭିନ୍ନ ନିବେଶକ ଓ ଶିଳ୍ପପତିମାନେ ଅର୍ଥନୀତିର ବିକାଶ ପାଇଁ ଏକତ୍ରିତ ହୋଇଛନ୍ତି। ଦେଶରେ ସୁଲଭ ଯାତ୍ରା ପାଇଁ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ସଂଖ୍ୟା ବୃଦ୍ଧି କରାଯାଇଛି। ବର୍ତ୍ତମାନ 30ଟି ଟ୍ରେନ୍ ଚାଲୁଥିବା ବେଳେ ଆଉ ନଅଟି ଟ୍ରେନ୍ ଏଥିରେ ଯୋଡ଼ା ହେବ। 2026-27 ଶିକ୍ଷାବର୍ଷ ପାଇଁ ନାମଲେଖା ପୂର୍ବରୁ ସିବିଏସ୍ଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ଚାର ବିଶ୍ୱବିଦ୍ୟାଳୟ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଜିର ଖବର ଏଠାରେ ସରିଛି। ଅଧିକ କିଛି ଖବର ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।